ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନତମାମ ଖବର ଉପରେ। ନାବାଳିକାକୁ ନ୍ୟାୟ କେବେ? ଆଲିଗଡ଼ ଶିଶୁକନ୍ୟା ମୃତ୍ୟୁକୁ ନେଇ ଉତ୍ତେଜନା, ଲୋକଙ୍କ ମଧ୍ୟରେ ବଢୁଛି ତୀବ୍ର ଆକ୍ରୋଶ। 144 ଧାରା ଉଲ୍ଲଂଘନ ଅଭିଯୋଗରେ 5 ଗିରଫ। ଶ୍ରୀଲଙ୍କାରେ ମୋଦି। ଶ୍ରୀଲଙ୍କାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲମ୍ବୋ ବିମାନ ବନ୍ଦରରେ ରେଡ୍ କାର୍ପେଟରେ ସ୍ୱାଗତ କଲେ ଶ୍ରୀଲଙ୍କା ସରକାର। ଆତଙ୍କବାଦ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହୋଇପାରେ ଆଲୋଚନା। ତେଣେ ଶ୍ରୀଲଙ୍କାରେ ଇଷ୍ଟର ବୋମା ବିସ୍ଫୋରଣ ଘଟଣାରେ ଇସ୍ତଫା ଦେଲେ ଶ୍ରୀଲଙ୍କା ଗୁଇନ୍ଦା ମୁଖ୍ୟ। ନୀତିଶଙ୍କ ବଡ଼ ନିଷ୍ପତ୍ତି, ବିହାର ବ୍ୟତୀତ ଏନ୍ଡିଏ ସହ ଜେଡିୟୁର ରହିବନି କୌଣସି ସମ୍ପର୍କ, ଏକାକୀ ଲଢ଼ିବ ନିର୍ବାଚନ। ବୈଠକ ଡାକିଲେ ଅମିତ ଶାହା। ଆସନ୍ତା ସପ୍ତାହରେ ବରିଷ୍ଠ ନେତାଙ୍କ ସହ ଆଲୋଚନା, ବଡ଼ ପରିବର୍ତ୍ତନ ସମ୍ଭାବନା। କେରଳରେ ନର୍ସ ରାଜାମାଙ୍କୁ ଭେଟିଲେ କଂଗ୍ରେସ ଅଧ୍ୟକ୍ଷ। ରାହୁଲ ଗାନ୍ଧୀଙ୍କ ଜନ୍ମ ସମୟରେ ମେଡିକାଲରେ ଥିଲେ ଉପସ୍ଥିତ। ଅମିତ ଶାହା ପ୍ରିନ୍ସିପାଲ ପ୍ରଶାନ୍ତ ଛତ୍ର। 2021 ବିଧାନସଭା ନିର୍ବାଚନୀ ପ୍ରସ୍ତୁତି ନେଇ ବିଜେପି ଟାର୍ଗେଟରେ ମମତା। ଶାହାଙ୍କ ସାମ୍ନାରେ ପ୍ରଶାନ୍ତ କିଶୋରଙ୍କ ରଣନୀତି ଫିକା। ଦିଦିଙ୍କୁ ରକ୍ଷା କରିପାରିବେନି ପ୍ରସିଦ୍ଧ ନିର୍ବାଚନୀ ରଣନୀତିଜ୍ଞ। ସେପଟେ ନିର୍ବାଚନ ପରେ ବି ପଶ୍ଚିମବଙ୍ଗରେ ଥମୁନି ହିଂସା। ଉତ୍ତର 24 ପ୍ରଗଣାରେ ଟିଏମସି ଓ ବିଜେପି ସଂଘର୍ଷ, 4 ଜଣ ବିଜେପି କର୍ମୀ ମୃତ। ବାଘ ମଲା କେମିତି? ରାଜସ୍ଥାନ ସିରିସ୍କା ବ୍ୟାଘ୍ର ଅଭୟାରଣ୍ୟରେ ଅଭାବନୀୟ ଘଟଣା। ଟ୍ରାଙ୍କୁଲାଇଜର ପରେ ଆଖି ବୁଜିଲା 8 ବର୍ଷର ମହାବଳ। ଦୋଷ ଘୋଷେଇବାକୁ ବନ ବିଭାଗର ଉଦ୍ୟମ। ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ବଜେଟରେ ରାଜ୍ୟକୁ ଅଧିକ ଅନୁଦାନ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ଏପଟେ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରକୁ ପ୍ରବେଶ ଟିକଟରେ ବ୍ୟାପକ କଳାବଜାରୀ, ଥାନାରେ ଲିଖିତ ଅଭିଯୋଗ କଲେ କର୍ତ୍ତୃପକ୍ଷ। ଆଜି ବସିବ ଛତିଶା ନିଯୋଗ ବୈଠକ। ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତିନି ଠାକୁରଙ୍କ ନୀତି ହେବ ଚୂଡ଼ାନ୍ତ। ଢେଙ୍କାନାଳରେ ବଡ଼ ଅଘଟଣ। ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ଅଘଟଣ। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ମୃତ, 12ରୁ ଅଧିକ ଆହତ। ଅଧା ଭଙ୍ଗା କାନ୍ଥକୁ ଜେସିବି ଲଗାଇ ଭାଙ୍ଗିଦେଲା ପ୍ରଶାସନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହତ୍ୟା ପଛରେ ପାରିବାରିକ କଳହ। ଧରାପଡ଼ିଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡର ଖଳନାୟକ ମାମୁନ ରାଉତରାୟକୁ ଗିରଫ କଲା ପୋଲିସ। ପାରିବାରିକ କଳହ ନେଇ ହତ୍ୟାକାଣ୍ଡର ରୂପ। ଏପଟେ ଅଭିଯୁକ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜେଇଙ୍କୁ ପାଟଣାଗଡ଼ ବିଧାୟକ ଉଠବସ କରିବା ମାମଲା। ବଲାଙ୍ଗୀର ଜିଲ୍ଲାପାଳ କହିଲେ ଘଟଣାରେ ରହିଛି ସତ୍ୟତା, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏକ ସପ୍ତାହ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ରଜ ପରେ ଓଡ଼ିଶା ଆସିବା ସମ୍ଭାବନା। ପଡ଼ିଆ ମଝିରେ ପଳାତକ। ବିଶ୍ୱକପ୍ କ୍ରିକେଟର ମ୍ୟାଚ୍ର ମଜା ନେଉଛନ୍ତି ମଦ ସମ୍ରାଟ ବିଜୟ ମାଲ୍ୟା। ଓଭାଲରେ ଛକା ଚୌକାର ବର୍ଷା କଲା ବିରାଟ ବାହିନୀ। ଅଷ୍ଟ୍ରେଲିଆ ଆଗରେ 353 ରନ୍ର ପାହାଡ଼ ଛିଡ଼ା କଲା ଟିମ୍ ଇଣ୍ଡିଆ। ଧନ୍ୟବାଦ, ବିଦାୟ ନେଉଛି ମୁଁ ଦୀପକ। ଶୁଭରାତ୍ରି।